ପାକିସ୍ତାନ ଦିଗ୍ଗଜ ବିରାଟ କୋହଲିଙ୍କ ଆଇପିଏଲ୍ କ୍ୟାପ୍ଟେନ୍ସିକୁ ନେଇ ଦେଲେ ବଡ଼ ବୟାନ। ଯଦି ଧୋନି ଆରସିବିର କ୍ୟାପ୍ଟେନ୍ ହେଇଥାନ୍ତେ, କରିଥାନ୍ତେ ଏହି କାମ। ୱାସିମ ଆକ୍ରମଙ୍କ ଏହି କଥା ସୋସିଆଲ ମିଡିଆରେ ହେଲା ଭାଇରାଲ। ବର୍ତ୍ତମାନ ଟାଟା ଆଇପିଏଲ୍ 16ତମ ସିଜନ୍ ଚାଲୁଅଛି। ଆରସିବି ଏହି ଟିମ୍ରୁ ଗୋଟିଏ ଟିମ୍ ଯିଏ ଲଗାତାର ଆଇପିଏଲ୍ ସିଜନ୍ ଖେଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ବି ଆଇପିଏଲ୍ ଟ୍ରଫି ଜିତି ନାହିଁ। ଆରସିବି 2009, 2011 ଆଉ 2016ରେ ଆଇପିଏଲ୍ ଫାଇନାଲ ଖେଳିଥିଲା, କିନ୍ତୁ 2009ରେ ଡେକାନ ଚାର୍ଜର୍ସଠୁ, 2011ରେ ସିଏସ୍କେ ଠୁ ଏବଂ 2016ରେ ହାଇଦ୍ରାବାଦଠୁ ହାରିଥିଲା। ପାକିସ୍ତାନ ଦିଗ୍ଗଜ ୱାସିମ ଆକ୍ରମଙ୍କୁ ଲାଗୁଛି, ଯଦି ଏମ୍ଏସ୍ ଧୋନି ଆରସିବିର କ୍ୟାପ୍ଟେନ୍ ହେଇଥାନ୍ତେ ତ ଏଯାଏ ତିନିରୁ ଚାରୋଟି ଟ୍ରଫି ଜିତି ସାରିଥାନ୍ତେ। ୱାସିମ ଆକ୍ରମ ଗୋଟେ ସ୍ପୋର୍ଟସ ୱେବସାଇଟ୍ରେ କଥାବାର୍ତ୍ତା ସମୟରେ କହିଥିଲେ କି ଯଦି ଏମ୍ଏସ୍ ଧୋନି ଆରସିବିର କ୍ୟାପ୍ଟେନ୍ ହେଇଥାନ୍ତେ ତ ଏଯାଏ ତିନୋଟି ଟ୍ରଫି ଜିତି ସାରିଥାନ୍ତେ। ଆରସିବି ପାଖରେ ବଡ଼ ଫ୍ୟାନ୍ ବେସ୍ ଅଛି ଆଉ ମଡର୍ଣ୍ଣ କ୍ରିକେଟର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଟ୍ରଫି ହାତରେ ଲାଗିନି। ଯଦି ଆରସିବି ପାଖରେ ଧୋନି ଥାନ୍ତେ ତ ନିଶ୍ଚିତ ଟ୍ରଫି ଜିତି ସାରିଥାନ୍ତେ। ଆକ୍ରମ କହିଥିଲେ କି 41 ବର୍ଷୀୟ ଏମ୍ଏସ୍ ଧୋନି ନିଜ ପ୍ଲେୟାରଙ୍କ ଆତ୍ମବିଶ୍ୱାସ କିପରି ବଢ଼ାଯିବ ତାହା ଜାଣିଛନ୍ତି। ଧୋନିଙ୍କୁ ଟିମ୍ର କ୍ୟାପ୍ଟେନ୍ କରିବା ତ ଆଦତ ଅଛି। ବିରାଟ କୋହଲିଙ୍କୁ ଏବେ ତ ନିଶ୍ଚୟ କ୍ୟାପ୍ଟେନ୍ସି ଆଦତ ହେଇସାରିଥିବ, କିନ୍ତୁ ଧୋନିଙ୍କର କ୍ୟାପ୍ଟେନ୍ସି ନ୍ୟାଚୁରାଲ ଅଟେ। ଧୋନି ଉପରେ କୁଲ୍ ଥାନ୍ତି, କିନ୍ତୁ ଭିତରେ ଜମାରୁ ଶାନ୍ତ ନଥାନ୍ତି। ଯେତେବେଳେ ସାଥୀ ପ୍ଲେୟାର ଦେଖନ୍ତି ଯେ ତାଙ୍କ କ୍ୟାପ୍ଟେନ୍ ଶାନ୍ତ ସ୍ୱଭାବର ଆଉ ପ୍ଲେୟାରଙ୍କ କାନ୍ଧ ଉପରେ ହାତ ଦିଅନ୍ତି, ସେତେବେଳେ ପ୍ଲେୟାରଙ୍କ ମନରେ ଆତ୍ମବିଶ୍ୱାସ ବଢ଼ିଯାଏ। ଧୋନି ଜାଣିଛନ୍ତି କିପରି ପ୍ଲେୟାରଙ୍କ ସେଲ୍ଫ କନଫିଡେନ୍ସକୁ ବଢ଼ାଯିବ। ଏମ୍ଏସ୍ ଧୋନି କ୍ୟାପ୍ଟେନ୍ ହିସାବରେ ଚାରୋଟି ଆଇପିଏଲ୍ ଖିତାବ ଜିତି ସାରିଛନ୍ତି। ଆଉ ଏହି ମାମଲାରେ ରୋହିତ ଶର୍ମା ମଧ୍ୟ ପାଞ୍ଚଟି ଟ୍ରଫି ଜିତି ଧୋନିଙ୍କ ଆଗରେ ଅଛନ୍ତି। ଏମ୍ଏସ୍ ଧୋନି ହେଉଛନ୍ତି ଏକମାତ୍ର ଅଧିନାୟକ ଯିଏ ସବୁ ଟ୍ରଫି ଜିତିଛନ୍ତି। ବିରାଟ କୋହଲି 2008ରୁ ଆଇପିଏଲ୍ ଖେଳୁଛନ୍ତି। 2013 ପାଖରୁ 2021 ପର୍ଯ୍ୟନ୍ତ ଆରସିବିର କ୍ୟାପ୍ଟେନ୍ ଥିଲେ, କିନ୍ତୁ ଗୋଟେ ବି ଟ୍ରଫି ଜିତି ପାରିଲେ ନାହିଁ। ଏହି ସିଜନରେ ଆରସିବି 10 ପଏଣ୍ଟ ସହ ପଏଣ୍ଟସ ଟେବୁଲରେ 5 ନମ୍ବରରେ ଅଛି। ଆରସିବିର ନେକ୍ସଟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ସହ ହେବାର ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।